ତୁ କାନ୍ଦିବୁନି ଦେଖ। ହଁ ମା, ତୋତେ ମାର୍କଣା କଲେଜ ନବନି, ତୁ କମ ମାର୍କ ରଖେ, ତୋତେ ନବନି। ଫୋନ କରୁଛି କିନ୍ତୁ ତା ସାଙ୍ଗରେ ପଚାରିଆ।
ତୋର କେତେ, ତୁ ଆଗ କହ ମତେ।
ହାତ ଛାଡ଼।
ମୁଁ ଦେଖିବୁ ନିହାତି 600ରୁ 650 ରଖିବି।
215 ମାର୍କ ରଖି ଥାର୍ଡ କ୍ଲାସ ପାସ୍ କରିଛନ୍ତି।
600ରୁ ସାଢ଼େ ତୁ ତଳକୁ ଆଉ ଥିବନି, 10 କ୍ଲାସ୍ ଏକ୍ଜାମ ଇଏ ଥିବନି।
ମୁଁ 600ରୁ ଯଦି ଏଠି ମାର୍କ କଢ଼ା ହଉଛି, ରୁଦ୍ର କଢ଼ଉଛନ୍ତି। ମିଠା ଦବ କି ଖଟା ଦବ ସେଇଟା ଭାବୁଛୁ।
ଇଏ କଣ ଆମ ସକାଳେ ଫେମସ୍ କଣ ବା, କା ଦୋକାନ?
ଦହିବରା।
ପର୍ସ ଦୋକାନ।
ବସ୍।
କୋଉଠି ନାକ?
ସେ ମେଣ୍ଡିଆ ବି ଦେଖା।
ତ ବାହାରିଲା ନା ତୋର ମାର୍କ? ନା, ଆମର ବାହାର କଲା ରେଜଲ୍ଟ କଣ କୁହନ୍ତି, ମୋର ଯାହା ପାରୁଛି ତାହା ପଚାରି ଦଉଛି।
ଆମର ବାହାରିନି।
ଆଉ ଭାକୁଡ଼ର ବାହାରିଲାନି, ତୋର ବାହାରିନି?
ନା, ତାଙ୍କର ଆଗ ବାହାରିବ, ତାପରେ ଆମର ପଛରେ ବାହାରିବ ଆଉ।
ଓ ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନ୍ୟୁ ବ୍ଲଗ ଭିଡିଓ welcome କରୁଛି। ମୁଁ ମାମା।
ମୁଁ ଗେଣ୍ଡା। ଆଜି ଆମ ଦି ଜଣ ପାଇଁ ବହୁତ ବଡ ଖୁସି ଖବର। ସେଇ ଖୁସି ଖବରଟା ଆସିବା ଆଜି। ସେଇ ଖୁସି ଖବରଟା ଆପଣ ଆମର ପାଣି ହାତୀ କହିବେ, ବୁଝିଲ?
ଆଜି ହେଲା ପ୍ରାଚୀ ଅପାର ଆଉ ଆମ ପୁଅର ହେଲା ରେଜଲ୍ଟ ବାହାରିବ ଆଉ ବହୁତ ଖୁସି ଆମେ ଦି ଜଣ, କାରଣ ତାଙ୍କର ରେଜଲ୍ଟ ସିଏ କାନ୍ଦିବ।
କାନ୍ଦିବ।
ଆମେ ଦେଖିବା ଅପା ମନ ଦୁଃଖ କେତେ।
ସେ ଖାଇ ଖାଇ ସେଇଟା ଆଗେ କହୁନ।
ସିଏ ତ ଆଜି ଖାଇବନି, ସେ ଉପାସ ରହିବେ ନା କଣ ଆଜି ମୋ ଠାକୁର ଦୀପ ଜାଳିଥିବ।
ଆଜି first ଯିବା। ଦିଟା ଅମୃତଭଣ୍ଡା ତମ ଘରକୁ ନେଇ ଆସିବୁ।
କଣ ପାଇଁ?
ତା ମୁଣ୍ଡ ବିନ୍ଧୁଥିବ।
ମୁଣ୍ଡ ବିନ୍ଧୁଥିବ, ହଁ, ପେଟ ବି କାଟୁଥିବ।
ଖାଉଥିବ।
ସବୁ ଆଜି ବାହାରିବ।
ଆଜି ଆମ ଭିଡିଓଟି ପୁରା ବହୁତ ଅଲଗା ପ୍ରକାର। ଆଜି ଆମ ବହୁତ ଭିଡିଓଟି ବହୁତ ଅଲଗା ପ୍ରକାର। ଆପଣ ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟି ଦେଖିଲେ କଣ ହଉଛି କଣ ହଉନାହିଁ, ଆଜି ତାଙ୍କର ରେଜଲ୍ଟ ବାହାରିବ ନା,
ସବୁ କିଛି ବି ଜାଣିପାରିବେ। ଆଉ ଆମ ଭିଡିଓଟିକୁ ଟିକେ ଲାଇକ୍ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
Like କରିଦେବେ। ବି କରିଦେବେ।
ଆଜି ଅପା ଆମକୁ ମିଠା ଦବ କି ଖଟା ଦବ ଦେଖିବା।
କଣ?
କଣ?
ପୁରା ମିଠା କଣ?
ବସ୍ କହୁଥିଲା ଲୋ, ଏଇ ରୋଇକି କହୁଥିଲା ଟିକେ।
ମିଠା କଣ?
ସାଙ୍ଗମାନେ ଯଦି ଭିଡିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ଜାଣିପାରିବେ ମିଠା କଣ ଖଟା କଣ। ଅପା କଣ କରୁଛି ଚାଲ ଦେଖିବା, ଯିଏ ଦେଖିବା, ଚିଡେଇ ଦେବା, ଚିଡେଇ ଦେବା ଆଜି ଅପାକୁ। ଚାଲ ସାଙ୍ଗମାନେ ଦେଖିବା ମୋ ଅପା କଣ କରୁଛି। ଏବେ ବ୍ରଶ କରୁଛି।
ଆଜି କଣ ତମର, ତୁ କଣ ଆଜି ଜାଣିଛୁ ନା, ଆଜି ସ୍ପେଶିଆଲ ଡେ ତମର ପାଇଁ।
ସେ ବ୍ରଶଟା ଦଉନ ଟିକେ, ସେ ଘଷିବ। ଘଷି ସାହସ ଅଛି ନା?
ଆଜି ଆମ ପାଇଁ ସ୍ପେଶିଆଲ ଡେ ତମ
ଆଜି ଆମ ପାଇଁ ଗୋଟେ ବହୁତ ବଡ ସ୍ପେଶାଲ ଡେ। କଣ କହନି?
କଣ ଲୋ?
ତମ ପାଇଁ କି ସ୍ପେଶାଲ ଆଜି?
ତୁ ଜାଣିନୁ ମୋର ପା ବାର୍ଥଡେ, ଜାଣିନୁ?
ଜାଣିନୁ ନା ଲୋ? ମାନେ କଣ ତୁ ଆଉ ପାଠ ମାଠ କିଛି ମନ ଦଉଛୁ ନା ଦଉନୁ? ପାଠ ପଢା ମନ ଦଉଛୁ ନା ଦଉନା?
ନା ନା, ତୁ ପଳା, ସେ ଚିଡି ଯାଉଛି, ତୁ ପଳେଇଆ, ସେ ରାଗି ଯାଉଛି ଆମ ଉପରେ। ପଳେଇଆ ପଳେଇଆ, ସେ ହିଂସି କତର ବସ ନା, ସେ ବର୍ଷାର ଉଦା ହଉଥିବ।
ସେ ଏଇ ଦେଖୁଛୁ ନା, ଏଇଟା କଣ କଲି, ଖାଲି ମିଠା ଏଇଟା ବଲ ଦେଖୁନା ତ।
ତୁ ଅଧିକା ଟିକେ ରାଗିବୁ ତାପରେ। ହଁ, ହେଇଯାଉ ହେଇଯାଉ।
ଜାଣିଛୁ ନା ଏଇଟା ଦାମିକିଆ।
ହଁ, କଣ ଦିସି ଜୋର କା ଶୁଭୁନି, ଆଉ ଗୋଟେ ପାଖକୁ ଆ। ଆସୁନି ଆସୁନି। ୟେସ୍, 233 ରଖିଛି ମିଠା ଆଞ୍ଜା। କଣ ହୁଁ?
ତୁ ତ ପଇସା ଖାଉଛୁ, ଚାଲିବୁ ଘିନି ଆସିବୁ ବାଣ୍ଟିବୁ।
ଏ ୟାର କହିବୁନି କଣ ସତ ନା? ସିଏ ବି ସେଇଆ କହୁଥିଲା 233 ଅଛି ବୋଲି ତାର, ସେ କହୁଥିଲା ବି। କଣ ଆଉ ରଖିଛି ଟିଉସନ ମିଉସନ ହେଇନି ରଖିଛି ତାର ନା ନା।
ମୁଁ ଦେଖିବୁ ନିହାତି 600ରୁ 650 ରଖିବି।
मुझे छुट्टी दे दे, मैं इस दुनिया से छुट्टी चाहता हूँ आप।
नहीं।
ତୁ ତଳକୁ ଆଉ ଥିବନି, 10 କ୍ଲାସ୍ ଏକ୍ଜାମ ଇଏ ଥିବନି।
ମୁଁ 600ରୁ ଯଦି 800 ରଖିଦେବି।
ହଁ, 600ରୁ 800 ସେଟା କୋଉଠି ହେଲାନି ନା ଆଜି। ସ୍ପିକର ଦେ। ହ୍ୟାଲୋ, କଣ ବେ? 233 ମିଠା ଦବୁ ନା?
କି କଥା ଏଗୁଡାକ?
ହଁ ମା, ତୋତେ ମାର୍କଣା କଲେଜ ନବନି, ତୁ କମ ମାର୍କ ରଖେ, ତୋତେ ନବନି। କଣ କଣ?
ନା, ତୁ କଲେଜ ଜାଣି, ତୁ ସେଇ ସୁରାଟର କାମ କର।
ଆମ ସବୁ ସୁରାଟ, ସେଠି କିଛି ନାହିଁ, ଏଇଠି ଖଟୁ ନା କଣ?
ପଡ଼ାରେ ଯାଉ। ଆମ ପୁଅ ତାର ହେଲା ତାର ରଖିଛି 233। ଆଉ ଦେଖେ ତାର କଣ ହଉଛି, ମିଠା ଦବ କି ନ ଦବ ମୁଁ ଜାଣିନି। ଆଉ ହେଲେ ଅପାର ବାହାରିବ 3:30 ବେଳେ, ମୁଁ ଅପାର ଦେଖେଇବି ତାର ଯେତେବେଳେ ବାହାରିବ। ମା, ଅପା, ମା କଣ ପଚାରିବେ ତତେ ବାଲା?
ମା ତ ବାହାରିଲା ନା ତୋର ମାର୍କ?
ନା, ଆମର
ବାହାର କଲା ରେଜଲ୍ଟ କଣ କୁହନ୍ତି, ମୋର ଯାହା ପାରୁଛି ତାହା ପଚାରି ଦଉଛି।
ଆମର ବାହାରିନି।
ଆଉ ଭାକୁଡ଼ର ବାହାରିଲାଣି, ତୋର ବାହାରିନି?
ନା, ତାଙ୍କର ଆଗ ବାହାରିବ, ତାପରେ ଆମର ପଛରେ ବାହାରିବ ଆଉ।
ହଁ, ଆଜି ବା ବାହାରିବ ସମସ୍ତଙ୍କର। ତୋର ଟାଇମ ହେଇନି ନା?
ନା, ଆମର 2ଟା 3ଟା ବେଳକୁ ବାହାରିବ ଆଉ।
ତମର 3:30 ବେଳେ ବାହାରିବ।
3:30 ବାହାରି।
ଫୋନ କରିକି କହିବେ ନାଇଁ?
କିଏ କହିବ ତମକୁ?
ଦାଦା କହିଦେବ ଦେଖି।
ଦାଦା କହିଦେବ ଚାରେ। ମୋ ଅପା ପୁରା ଶୁଖିଯାଇଛି। ମା, ମିଠା 5 କିଲୋ ଖଣ୍ଡେ ଆଣିକି ଦେ ଖାଇକି।
ସେ ଆଗେ।
କଣ ହଉ?
ଆଇଡେଣ୍ଟି କାର୍ଡ ଦେଲେ, ରୋଲ ନମ୍ବର।
ହଁ, ଦେଇଦେନୁ ଦାଦା।
ରୁଦ୍ର କହୁଥିଲା କାଟିଦବ, କହୁଛି ଆଣିକି ଦବୁ, ମୁଁ କାଟିଦେବି।
ହୁଁ।
ନେଇ ଆମେ ଦେଇଦେବୁ, କାଟିଦେନି ସାଙ୍ଗେ ସାଙ୍ଗେ ମିଠା କିଣି ଆଣିବା। ଚିନୁ, ମିଠା ପାଇଁ ଯିବୁ ନା?
ମୁଁ ପାସ୍ ହଉଛି ଫେଲ ହଉଛି ଦେ।
ନା, ନୂଆ ହାଟ ଯିବୁ ନା ମିଠା ପାଇଁ?
ତୁ ପାଠ ପଢୁଥିଲୁନି, ତୁ ପାସ୍ ହଉଛୁ ଫେଲ ହଉଛୁ?
ମିଠା।
କହୁଛୁ।
ମିଠା।
ବା, ମୋ ବା ସେଇ ଖୁସିରେ ନୂଆ ଡ୍ରେସ୍ ପିନ୍ଧିଛି, ଜାଣିପାରୁଛୁ ନା ଜାଣିପାରୁନି? ତମେ ଦି ଜଣ ପାସ୍ ହବ ବୋଲି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ହେଲା ନା।
ସକାଳୁ ଗାଧେଇ ପଡିଛି।
ସକାଳୁ ଗାଧେଇ ପଡିଛି।
ଭାକୁଡ଼ କେତେ ରଖିଛି? 200 କେତେ?
233।
233।
ଖରାପ ମାର୍କ।
ଟିଉସନ ନାହିଁ, କିଛି ନାହିଁ, ସେ ଯାହା ରଖିଛି ଭଲ ରଖିଛି। ଟିଉସନ ହେଇକି ଆଉ କେତେ ରଖିଥିଲେ କି ଛୁଆ?
ହଉ, ତୁ ଯା, ମୁଁ କଣ କହିବି?
ଖାଇଲୁଣି ନା ଆଉ?
ସେ ଆଜି
ଖାଉନୁ ନା?
ମାର୍କ ବାହାରୁ ଖାଇବି।
ମାର୍କକୁ ଖାଇବୁ ନା? ମାର୍କକୁ ଖାଇବୁ ନା?
ମାର୍କ ବାହାରି ସାରୁ କେତେ ରହୁଛି।
ଶୁଣିକି ଖାଇବୁ, ଭଲ ବାହାରୁଛି ନା ମିଠା ବାଣ୍ଟିବୁ ଆଉ?
ପଳେଇ ଯିମି ସିଧା।
ହଉ, ତୁ ଓଡ଼ିଶା ବାହାରକୁ ପଳା, ମୁଁ ଯାଉଛି ଆଉ।
Bye bye, tata, good bye, गया।
କହୁଛି ବଡ଼ ଜୋରୁ। ଆଉ ସୁନିମା କ'ଣ କରୁଛି ଦେଖିବା ଚାଲନି। ସୁନିମା କ'ଣ କରୁଛି? ଅପା କଥା ଦେଖିନି, ଅପା ତାର ଆଜି ମନ ଦୁଃଖ ତାର ପୁରା। ଆଉ କରିଛି ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ ଭଲ ହେଇଛି ନା ନାହିଁ। ମୁଁ ସୁନିମା ଆଜି ବାଡ଼ କରିଦେଇଛି। ତୁ ନିଜେ ଏକିଟା କରିଛୁ ନାଲ ହେ, ଡାକିଲଣି ମୁଁ ଆଇଥାନ୍ତି। କ'ଣ ବିଲେଇଟା କୁଆଡ଼େ ଗଲା କେଣି? ମୁଁ ଆଉ ଖୋଜି ଖୋଜି ଆଇନି, ପାଉନି। ସେଇ ପେଚିରିର ଇଏରୁ ଆଣିକି ଏଇ ଆଡ଼ିକି ଆଇଲା। ସେଇଠି ତ ମୁଁ ଆଇନି, ଆଇଲା ବେଳକୁ ସେ କୁକୁଡ଼ାଟା ନାହିଁ କି ସେ ବିଲେଇଟା ବି ନାହିଁ। ଚମଡ଼ି ଯାଇଛି କି? ହେଇ ବିଲେଇ ତାର କୁକୁଡ଼ା ନେଇ ତାକୁ ସବୁ ଖୋଜୁଛନ୍ତି ମାରିବା ନାଗି ସବୁ। କଣ ହେଲା? ଆମ ଛେଳି ଗୁଡ଼ା ବର୍ଷାରେ ରିଫାଇନ ତେଲ ଆଣିଛି, ପିଆଜି ଛାଙ୍କିବ। ଆସୁନୁ, ଆଉ ତ ମାର୍କ ରେଜଲ୍ଟ ବାହାରି ଆସି ଏଠି ଛାଙ୍କିବ। ପୁରା ଜୋରଦାର ଖାଇବା ମାଇବା ଦବ ସିଏ ଆଜି ଆମକୁ। କଣ ସେ ଯେ ଆମ ପୁଅର ଯୋଉ ରେଜଲ୍ଟ ବାହାରେ ସେ ଖାଇତେ ଦେବ ଯେ, ସେଇଥି କାରଣ ଏଇ ତେଲଟା ଆଣିଛି। ଆ କଣ କରିବୁ କିଲୋ ମା?
ପିଆଜ ସାଙ୍ଗେ।
ହଁ ପା।
ହଁ ନା।
ମା ଗଡ଼ିଆରେ ମାଛ ଚାରିଟା ପାଇକି ନେଇ ଆସେ, କହୁଛି ପିଆଜ ସାଙ୍ଗେ। ନାଜ ଲାଗୁନି କଥାବାର୍ତ୍ତା କାହାକୁ କହୁଛି ଆମେ ନ।
और अभी तो रुको, क्लाइमैक्स अभी बाकी।
ମାଛଟା ଭାଜି ଭାଜି ତାର ନାଗି ହେଇଛି, ତାର ଭାଙ୍ଗି ହେଇଛି। ମା ମାଛ ତାର ଭାଙ୍ଗି ହେଇଛି। ମା କହୁଛି ମୋ ଦେଖା ନା, ମୋ ମାଛ ତାର ଭାଙ୍ଗି ଦେଇଛି। ଆଉ ହେଲା ନା ମା ଏଇଖିଣି ତରକାରୀଟା କରିଦବ, ମୁଁ ତାପରେ ସାଙ୍ଗମାନେ ଦେଖେଇ ମୋ ମା ତରକାରୀ ରାନ୍ଧିଲା ବେଳେ ରାନ୍ଧି ସାରିଲା ପରେ ଫୁଟିଲା ଟାଇମ୍ରେ ସାଙ୍ଗମାନେ ତମକୁ ନିଶ୍ଚୟ ଦେଖେଇବି। ଏବେ ଫୁଟୁଛି, ହେଇଗଲାଣି। ଆଉ ମା ଯାଇଛି ଟ୍ୟୁବୱେଲ୍ ପାଖକୁ ନା କ'ଣ। ଆଉ ମୁଁ ଯାଉଛି ଏବେ ବାକୁ ଡାକିମି, ସେ ଭାତ ଖାଇ। ମାଛ ତରକାରୀ ହେଇଗଲାଣି ଗରମ ଗରମ। ଏଇ ଯେଉଁ ପାଗ, ବର୍ଷା ପାଗ ଦେଇଛି, ଆମ ଚୁଲି ପାଖରେ ପୁରା ଭିଜି ଯାଇଛି। ଆଉ ତାର ବସି ଯାଇଛି ଏବେ ଭାତ ଖାଇବା ଲାଗି। ଆଉ ବା ତରକାରୀଟା ଖାଇକି କ'ଣ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ଶାଗଟା ଟିକେ ଖାଆନି, ମୁଁ ରାନ୍ଧିନି ଶାଗଟା, ମା ରାନ୍ଧିଥିଲା ମାଛ ତରକାରୀ। ଭଲ ଲାଗୁଛି ରେ?
ହୁଁ, ସବୁ ଭଲ।
ଲୁଣ ମୁଣ ହେଇଛି ନା?
ହୁଁ।
ଅପା କ'ଣ ମନ୍ଦିରକୁ ଯିବ ନା କ'ଣ? ଗାଧେଇ ସାରିଲା ନା ତ? ଅପା ତ କ'ଣ ମୁଣ୍ଡ ଧୋଇଛୁ ଆଜି?
ହଁ, କିଏ ହେଲା?
ତ କିଏ କଳସ ମଳସ ବସେଇବୁ ନା କ'ଣ? ଆଜି ମୁଣ୍ଡ ଧୋଇଛୁ?
କଳସ କଣ ପାଇଁ ବସେଇନି?
ଆଉ ତୁ କାହିଁକି ମୁଣ୍ଡ ଧୋଇଛୁ, ମତେ ତ କାହିଁକି କହୁନାଉ?
ମୁଣ୍ଡ ଧୋଇଛି ମୋଳି।
ରବିବାର ବୋଲି ନା କଳସ ମଳସ ବସୁ, ଏଇ ରେଜଲ୍ଟ ବାହାରିବ ଯୋଉ।
ଆଜି ବା ରବିବାର।
ରବିବାର ବୋଲି ମୁଣ୍ଡ ଧୋଇଛି ନା ରେଜଲ୍ଟ ବାହାର କଳସ ବସେଇବି? ଏ ଭଗବାନ, ଭଲ ମାର୍କ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମା, ଆଉ ତୁ ତାହେଲେ ପାଠ ଫାଠ ପଢୁନୁ, ଆଉ ସେଇପାଇଁ ଏମିତି ହଉଛୁ। ଆଉ କୁଆଡେ ଯାଉଛୁ ମନ୍ଦିର? ଫୁଲ ମୁଲ କାହିଁ? ହାତରେ ତ କିଛି ନଉନୁ। ସେମିତି ହଉ ତୁ ସେ ଅପା ତାର ସେମିତି ଗଲାଣି। ମୁଁ ଠାକୁରଙ୍କ ଜୁହାର ହେଇକି ଆସି। ହଉ ଯାଆନ୍, ଦେଖିବା ତୁ କ'ଣ ଡାକଉଛୁ ଭଗବାନଙ୍କୁ। ଅପା ତାର ସେମିତି କହିକି ଯାଇଛି, ଆସୁ ତାକୁ ପଚାରି ତ ରଗେଇଦେବି କ'ଣ ମାଗିଲା ଠାକୁରଙ୍କୁ। ମୁଁ
ये भगवान, क्या जुल्म है।
ଆଇଲାଣି ନା କ'ଣ ଦେଖିବା ଚାଲନି। ଠାକୁରଙ୍କ କତିରେ କ'ଣ ମାଗିକି ଆଇଲା, ଖାଲି କିଛି କହିବିନି, ଆସୁ ଖାଲି। ହେଲେ କ'ଣ ମାଗିଲି ଠାକୁରଙ୍କୁ ଅପା? କହିବୁ ନା କହିବୁନି କ'ଣ ମାଗିଲୁ? ଏଇ ଏଇ, କ'ଣ ମାଗିଲୁ କହ ମତେ। ଅପା ତ ରାଣ କହିବୁ ନା କହିବୁନି? ଅପା ତ ମତେ କହୁନାହିଁ। ଆଉ କ'ଣ କ'ଣ ତୁ କାନ୍ଦୁଛୁ ନା କ'ଣ? କାନ୍ଦ, ଭଲ ମାର୍କ ରଖିଥିବୁ ମୁଁ ଜାଣିଛି। ଅପା ତାର କିଛି ମତେ କହୁନି ନା, ତାଙ୍କ ଘର ଭିତରକୁ ପଳେଇଲା। ସେ ଗଧୁଣୀ ଶୋଇଛି ନା କ'ଣ ହେଠି? ମମ ଗଧୁଣୀ ଶୋଇଛି। ହଉ ତୁ ତମ ଡ୍ୟୁଟିଟା ଦେଇଦେ। ଅପା ତାଙ୍କ ଡ୍ୟୁଟିଟା ଏଇଖିଣି ଦେଇଦେବ। ହଉ ତୁ ଦେଇଦେ। ଅପା ତାର କ'ଣ କରିବ, ଆମେ ତାକୁ ଫାଷ୍ଟ ଲାଷ୍ଟ ଆମେ ଦେଖିବୁ ସାଙ୍ଗମାନେ, ଦେଖିବା ସେ କାନ୍ଦୁଛି କି ନା କ'ଣ। ଆଜି ମିଠା ଦବୁ ନା ଲୋ ଅପା? ଓଇ, କ'ଣ ଆଜି ତୁମର ତଣ୍ଟି ପଡ଼ିଯାଇଛି ନା କ'ଣ? ନା ପ୍ଲାନ୍ କାଢ଼ିଲୁନି? ଏତେ କଣ, ଏତେ କ'ଣ ପ୍ଲାନ୍ କଲୁନି? ଆହୁରି ଆଗକୁ ଅଛି ହେଲା।
समझ रहे हो आप? समझ रहे हो?
ଚାଲ ଯିବା ଏବେ।
କାନ୍ଦି ପକେଇଲା ନା କଣ ଦେଖିବା।
କ'ଣ ଆଇଡେଣ୍ଟି କାର୍ଡ଼ ନେଇ କି କାଢ଼ିଲେ? ଆଡ଼ମିଟ୍ କାର୍ଡ଼ ନା କି କାଢ଼ିଲ?
ଆଜି ପୁରା ମୁକ ହେଇଯାଇଛି ତାହେଲେ।
ଆଡ଼ମିଟ୍ ଆଇଡେଣ୍ଟି କାର୍ଡ଼ଟା ଆଣିଲୁନି, କିଛି ଦରକାର ହୁଏ ହେଲା ତ। କ'ଣ?
କେତେ ମାର୍କ ରଖିବ?
ଏ ସେ 350 ଉପରକୁ ରଖିବ।
ନ ରଖିପାରିବ ଯଦି ମାରିବେ ମାନେ।
କିଏ ମାରିବ ତାକୁ?
କିଏ ମାରିବ ତା ଭାଇ?
ମାରିଲା ଲୋକ କେହି ନାହାନ୍ତି।
ଫଟେଇ ଦବ ଟୋଟାଲି।
ଗାଣ୍ଡି ଗାଣ୍ଡି।
ତ ଏତେ ମତେ ଇମୋସନାଲ କଣ?
ଇମୋସନାଲ ବ୍ଲାକମେଲିଂ କରୁଛି ତୋତେ।
ମାରି ଟୋଟାଲି ଫଟୋ ଦବ ନୁ, ମାରି ଟୋଟାଲି ଫଟୋ ଦବ।
ଅପାରେ ରେଜଲ୍ଟ ବାହାରିବ ବୋଲି ସେ ତାର ଆସିକି ବସିଛି। ସେଇଖିନି ରୁଦ୍ର ଡ୍ରେସ୍ ଚେଞ୍ଜ କରୁଛି, କରିସାରିଲା ପରେ ତାର କାଢ଼ିଦେବ ହେଇକିନି। ହସୁଛି, ତାର ମନ ଦୁଃଖ ବୋଲି କିଛି ଗୋଟେ ନାହିଁ, ଖାଲି ତ ହସୁଛି, କହୁଥିଲା ମନ ଦୁଃଖ। ନଣ୍ଡୁ, କ'ଣ ପାଇଁ ଆଇଥିଲେ ଆମେ?
ଆଜି ପୁରା ମାଡ଼।
ଆମେ ତ ଟିକେ ରଗେଇ ବୋଲି ଆଇଥିଲୁ, ସିଏ ହସି ଦଉଛି।
ଆଜି ମାଡ଼ ଖାଇବ। ଏଇ ଆଜି କି ମାଡ଼?
ପାଟିରେ ପୋକ ପଶିଯିବ।
କିଏ ମନ ଦୁଃଖ କେତେ ରଖିବ ଭାବୁଛି?
3 ରଖିବ।
3ଟା ବେଶୀ ହଉଛି।
ଚାରିଆଡ଼େ।
1 ରଖିବୁ ସେଇଟା କଥା।
ତ ମାନେ ମୋ ପଛରେ କାହିଁ?
ତ ଆଗରେ ପଡ଼ିବୁ ତାହେଲେ ଆମେ।
ଘରେ ଗୋଟେ ଦିନ କମ ମାର୍କ।
ହାତ ଦଉଛି, କହୁଛି ମୋ ଆଙ୍ଗୁଳି ଦିଟା ଗୋଟେ ଧ ନେବେ କ'ଣ ଦେଖିବା ହଉଛି। କହିବୁ କିନ୍ତୁ।
ଦେଖ, ଏଇଟା ଧରିପାରିବ।
କ'ଣ ହେଲା କଲ?
ଆଡ଼େ କହିବି ନା କଣ?
ଆଉ ଦଉଛୁ କାହିଁ ଧରତେ? ଯଦି କହିବୁନି ଦଉଛୁ କାହିଁ ଧରତେ? ଖାଇନାହୁଁ ତୁ, ସେ ବି ଶୁଖିଲା ଶୁଖିଲା ଆଜି ମୁହଁଟା ଦେଖାଯାଉଛି ତୋର।
ମା କଣ ଏଇଆକୁ ଏଇଆକୁ ଏଇଆକୁ।
ए भाई, ए, तू आग में पेट्रोल क्यों डाल रहा है?
ଏବେ ଷ୍ଟାର୍ଟ ହେଇଗଲା, ଟାଇମ୍ ହେଇଗଲାଣି, ଏବେ କାଢ଼ିବେ। ଚିଡ଼େଇ ଦେଲୁ।
କେତେ ମାର୍କ ବାହାରିବ? 100 ପାରିବ ନା?
ମୋର ଯେତେ ବାହାରିଲା, ତୋର କଣ ହେଲା?
କି 100 ପାରିବ ନା?
ଲି କଥା କହୁଥିଲା ନା କ'ଣ ବାବା?
ଆରଥର ତ ରହିଥିଲା 90 80 ଆଡେ ରହିଥିଲା 600ରୁ। ହଁ ଲୋ। ଏଥର ମତେ ଲାଗୁଛି 50 ପାରି ଦେବୁ। ଆମର ଏଠି ମାର୍କ କଢା ହଉଛି, ରୁଦ୍ର ମିଠା ଦବ କି ଖଟା ଦବ?
ଫେମସ୍ କ'ଣ?
ମୁଁ ଭାରି ଗଲା।
ସରି, ସବୁ କରନ୍ତି, ସରି ସରି।
କଣ ଇଏ ଅପ ସାଇଡ?
ଯୋଉ ପଚାରିବା ଅପାର ରେଜଲ୍ଟ ବାହାରିବ ଆଉ ଭାଉଜ କେତେ ଖୁସି ଅଛନ୍ତି।
ଆରେ ଏମିତି ପଚାରିନି, ଏଇଟା ପଚାରେ। ଭାଉଜ, ଆପଣ କେତେ ଖୁସି ହେଇଛନ୍ତି?
ସାବାସ୍।
ଆପଣ ନଣନ୍ଦ।
ଭାଉଜ, ଭାଉଜ, ମତେ କୁହ, ଭାଉଜ, ତମେ ମତେ କୁହ, ଅପାର ଏଇଖିନି ରେଜଲ୍ଟ ବାହାରିବ, ତମେ କୁଆଡେ ବାହାରୁଛ ଯିବା ନେଇକି, ତମେ କେତେ ଖୁସି ଅଛ ନା ମିଠା ମିଠା ଆଣିତେ ଯାଉଛ ଖୁସିରେ?
ମେଡିକାଲ ନେଇକି ଯିବି ବୋଲି ବାହାରିଛି, ବହୁତ ଖୁସି। ରେଜଲ୍ଟ ବାହାରିବ, ମିଠା ଦେମି ଯେତେବେଳେ ସେ ପାସ୍ ଯଦି।
ଆଉ ଯେତେବେଳେ ନ ପାସ୍ ହବ?
ହଉ, ଯଦି ସେ ପାସ୍ ନ ହେଇছে ତଥାପି ତମେ ବି କହିଛ ମିଠା।
ମୁଁ କହିଛି କେବଳ ପାସ୍ ହେଲେ ମିଠା ଦେମି।
ହଉ, ଭାଉଜ କହିଛନ୍ତି ଯଦି ଅପା ପାସ୍ ହେଇଯିବ ତାହେଲେ ସେ ମିଠା ଦେବେ, ଯଦି ନ ଦେବେ ତାହେଲେ ଦେଖିବ। ଆଉ ୱେବସାଇଟ୍ ଖୋଲିଲାନି, ଏଇଖିଣି ଆମେ ମନୁ କତିକି ଯାଉଛୁ। ଅପା ବି ଦୌଡ଼ି ଦୌଡ଼ି ଯାଉଛି, ସେ ବର୍ଷାରେ ଭିଜି ଭିଜି ଆମେ ଯାଉଛୁ। ହଉ ଚାଲ ଚାଲ। ସେ ତାର ଅଛି କିଛି ଗୋଟେ, ସେ ଛତା ଟାଇପ୍ର ରଖିଛି ନା କ'ଣ ତାର ପାଖରେ। ହେଲେ ଛତା ନେଲ ଏଟା। ମୁଁ ଏଇଠି ହାତ ଦେଇକି ଯାଉଛି, ତୁ ଛତା ନଗେଇକି ଯାଉଛୁ। ଚାଲ ଚାଲ, ମନୁ କତିକି ଗଲେ ଦେଖି। ଏବେ ମନୁ କତିକି ଯାଇଛୁ, ମନୁ ଏଇଖିଣି ତା କାମ ଷ୍ଟାର୍ଟ କରିଦେଲାଣି।
ରୁଦ୍ରର ୱେବସାଇଟ୍ ଖୋଲୁଥିଲାନି, ରୁଦ୍ର ମାଇଲା ଦେଖିଲା ବେଳକୁ ତାର ଆଇଲାନି, ସେଇଥିପାଇଁ ତୋତେ ଫୋନ୍ କରିଥିଲି ନେଇକି।
ମନୁ କାନ୍ଦି ପକେଇଲାଣି ମାରେ।
ମୁଁ ତ ଫନି ଇନଷ୍ଟାଗ୍ରାମର।
ଏଇ ସିଏ ଖୁଲି ଖୁଲି କ'ଣ ସାଇଡ୍ ଖୋଲି ଯାଇଥିଲା, ରୁଦ୍ର ତାର କାଢିକି ଆଣିଛି। ଦେଖିବା ତାକୁ ପଚାରେ କେତେ।
ଏଇଠି ଏଇଠି ଏଇଠି।
ଏ ମେଘ ପକଉଛି।
କେତେ ଲୋ? 230। ଦିଦି ମା, 630।
କାଇଁ ବେ, ଦେଖା ହିଁ ହଉନି।
630 ମା, 630।
230।
କେତେ? 230।
230।
ମା।
230 ପାସ୍ ହେଇନି, ପାସ୍ ହେଇଯାଇଛ ଫେର ଅଧିକା।
କାନ୍ଦିଲା।
ହେ, ଚୁପ୍। ଏଇଟା ନେଇକି ଆ। ତୁ କାନ୍ଦି, ଛାଡ଼ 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 ନା, ତୁ କାନ୍ଦିବୁନି ଦେଖ।
230।
230 ରଖିଛୁ ଆଉ ତୁ କହୁଛୁ ତୁ।
230। ଖୁସି ହେଇ ଘରୁ 230। ମୋ ଭାଇ ସେଦିନ ରଖିଥିଲା 20।
ଓଲି।
230।
କାନ୍ଦିଲାଣି, କାନ୍ଦୁଛି।
230 ବଢିଆ ମାର୍କ ରଖିଛି, ପାସ୍।
ପାସ୍ ନୁହେଁ ନା, ପାସ୍ ପା 230।
230ର ଖାଲି ଦୁଇଟା କାଟି ଦେଇଥିଲେ ହେଇଥାନ୍ତା, ସେତିକି ହେଇଥାନ୍ତା।
ହଁ।
ବଢିଆ ହେଇଥାନ୍ତା। ହଁ, 230ର ଦୁଇଟା କାଟି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଅପା ତ ପାସ୍ ହେଇଛି, ଆଉ କହୁଛ କାହିଁ ତମେ ଏତେ କଥା?
230।
ମିଠାଟା ନେଇ ଆସିବୁ, ଯା ଯା। ମନ ଦୁଃଖ କର, ମନ ଦୁଃଖ କନେ କିଛି ହବନି। ଆଉ ଥରେ ତୁ ପଢ, +3 ପଢ ତୋର।
କେତେ ରହିଲା ଦେଖିବା ଲୋ, କେତେ?
230।
ତା ମୁଣ୍ଡ ପାଗଲା ଲାଗିଲା ଲୋ। ମିଠା ଦବ ଆଉ 230 ଲୋ ବାବୁଲେ, 230 ରଖିଦେଇଛି। କେତେ ବଡ କଥାଟା ଦେଖ।
କେତେ ପାସ୍ ମାର୍କ କେତେ କୋଉ?
230।
30।
230, 230 ରଖିଦେଇଛି ଲେ ବାବା, ମୁଁ ତ ଦେଖ।
ଟେନସନ ଖାଲି ଯୋଉ ହିଷ୍ଟ୍ରି ପୁରା 30 ମନ ଦୁଃଖ।
ଲୋ, କଣ ପାଇଁ ଲୋ? କିଛି ଗୋଟେ ରିଜନ ଅଛି ଲୋ, କିଛି ଗୋଟେ ରିଜନ ଅଛି। କଣ ପାଇଁ କହିବି ନା? ତୁ ଡେଲି କୁଟା ଖାଉଛୁ ନା, ଡେଲି ହେଇଗଲେନି ମୋଟା।
ତୁ ହାତଟା କାଢ।
ସେଥିପାଇଁ ବୁଝିପାରିଲ ନା? ଦେଖ, ମୋ ଜଣେ ସାଙ୍ଗ ଅଛି, ମୋର ଜଣେ ହେଲା କିଏ କହନି, ମୁଁ ଗୋଟେ ଶୁଣ, ସାଇରେ କହିବି ରାଗିବୁନି ତ? ହାଁ, ଶୁଣ ମାମା ଦେଇ ନା ବନ୍ଦ କରିବୁ କଣ ପାଇଁ? ମାମା ଦେଇ।
ହାତ।
ମାମା ଦେଇ।
ଆଉ ତୋତେ କିଛି କଥା କହିବି ନା ଆଉ ହେଲା।
ଏଇଲୋ।
ପାସ୍ ତ ହେଇଯାଇଛି, ଏତେ କଥା କାହିଁ? ମା ଚୁଟି ଟାଣିଦେଲୁ ନା।
କାନ୍ଦି ପକେଇଲା ନା, ମୁଁ ଶୋଇ କାନ୍ଦି। ଭାଉଜ କୁଆଡୁ?
ଆମର କଣ କରୁଛ ତମେ? ଆମର ଏଠି ଆଉଛି ନା ଆବାସଟା।
ଆବାସ ଆଇଲା କଣ ହେଲା? ତୁ ଭିଡିଓ ଚଲା, ଆମର ଭିଡିଓ।
ଫୋନ କରୁଛି କିନ୍ତୁ ତା ସାଙ୍ଗରେ ପଚାରିଆ।
ତୋର କେତେ, ତୁ ଆଗ କହ ମତେ।
ହାତ ଛାଡ଼। ତାର 230।
ମୁଁ ପାସ୍ ନୁହଁ ହେଲା, ମୁଁ ପାସ୍ ହେଇନି।
ଲୋ, 230।
30।
ହଉ।
ଏ ତୁ ମତେ କହ ଆଗ।
ଏଇଟା ସାଙ୍ଗ ନା କଣ ଜାଣିଛୁ ନା?
କଣ? ଏ ବାବା, ଇଏ କି ହସଲ ଚୁଟିଆ ମୋର।
ଖୁସି କଣ ପାଇଁ ଜାଣିଛୁ ନା? ମୋ ଅପା ଦେହ ପାସ୍ ହେଇଯାଇଛି। ପାଟି ଦବ ନା ଦବନି ଆମକୁ? ମିଠା କଥା କଣ ଭୁଲି ଯାଇଛୁ?
ମୁଁ ଭାବୁଥିଲି ମିଠା
ଜୁଲି କତିକି ଫୋନ କର। ଖୁସି ଅଛି, ଟିକେ ଟିକେ ଦୁଃଖ ଥିଲା, ଏବେ ଖୁସି ହେଇଗଲାଣି। ଆଉ ସେ କାନ୍ଦାକୁଦି କରୁନାହିଁ।
ଏ ସେ ଗୋଟେ 230 କେତେ ଭାରି ବଡ ମାର୍କ ରଖିଦେଇଛି ଆଉ।
ନା ତ ଭଲ।
ତୁ ଏମିତି କଣ କହୁଛୁ? ମୁଁ ତ ଯାହା ପାସ୍
ମୁଁ ଦେଖିବୁ କହିବି ବା, ତୁ ଯୋଉ 230, ମୁଁ ସେକେଣ୍ଡ ଇୟର 230ର ଦୁଇଟା କାଟିଦେଲେ ସେତିକି ରଖିପାରିବି। ନିଶ୍ଚୟ ରଖିବି ଫାଇନାଲ।
ଆଉ ତୁ ଆମେ ଦବୁ ନା ଦବୁନି କିଛି ଖାଇତେ କହ।
30 ଯଦି ନ ରଖିଛି, ମାନେ ମୋ ନା ଗେଣ୍ଡା ବି ନୁହେଁ।
ସେ ଯାହା ହଉ, ମୁଁ ତ ପାସ୍ ହେଇଛି, ମୁଁ ଫେଲ୍ ହେଇଛି।
ପାସ୍ ହେଇ ଗୋଟେ ବଡ କାମ କରିଦେଇଛି ଆଉ।
ଆଉ
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ଏଥର ଯୋଉ ହାର୍ଡ କ୍ୱେଶ୍ଚନ ପଡିଛି।
ହାର୍ଡ ମାନେ କଣ? ହାର୍ଡ ବନା କନି, ହାର୍ଡ ମାନେ କଣ କନି, ହାର୍ଡ କଠିନ ମାନେ କଣ କନି,
ତୁ ଏତେ କଥା କଣ ତାକୁ ପଚାରୁଛୁ? ଅପା ଖୁସି ହେଇଛି ଆମର ସେତିକି।
ନା ନା, ମୁଁ ଗୋଟେ ସାଇରି କହିବି ତୋ ପାଇଁ।
ହଉ କୁହ, ଏଇ ଆସ, ଆମ ସାଇଡକି ଆସ। ହଁ।
ହଁ, ମୁଁ ଗୋଟେ ସାଇରି କହିବି, ଏଇଠି କହିବି।
ମୋ ଅପା ପାଇଁ ନା?
ନା ନା, ତୋ ପାଇଁ ର।
ଭଲ କଥା କହିବୁ ନା ନାଜ ମାଟିବ।
ସେ ସାଇଡ ହଉଛି, ମୋର ଜଣେ ସାଙ୍ଗ ଅଛି, ତା ନାଁ ହଉଛି କଣ କହନି, ଅଭିଜିତ। ଅଭିଜିତ ମୋର ଜୀବନ ସାଥୀ, ତୁ ହେଲୁ ପାଣି ହାତୀ। କେନା ଲାଗିଲା? କେନା ଲାଗିଲା ନା? ମୁଁ ଡେଲି ଖାଏ କୁଟା ନା, ସରି, ଗାଈ ଖାଏ ଡେଲି କୁଟା, ତୁ ହଉଛୁ ଭାରି ମୋଟା। ମାମା, କେନ ଲାଗିଲା? ଦଶ ଦେଖ ଦେ। ଏ
ହଉ, ଆସ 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 ଆସ। ଆମେ ଏବେ କଣ କରିବା? ଏବେ କଣ କରିବା? ଯିବା ନା ଖାଇତେ? ଦବୁ ନା ଖାଇତେ?
ଏ, ମିଠା ମୁଁ କହିଥିଲି କଣ, ମିଠା ନା ଖଟା? ଖଟା ହେଲା ନା ମିଠା ହେଲା?
କିଛି କହୁନି।
ଦି ରଙ୍ଗ, ମିଠା ବି ହେଲା ବି ଖଟା ବି ହେଲା।
କଣ ଏଇ ଯୋଉ କଣ କହନି, ମିଠା ଖଟା କୁରକୁରି ଖାଇନୁ କି?
ହଁ, ମୁଁ ଖାଇଛି।
ହଁ, ସେଇଆ।
ଏ ନିମ୍ବୁ ଭୁଜିଆ ନା କଣ ଯୋଉ ନୁହେଁ, ସେଟା ଖାଇନୁ କି? ମିଠା ଖଟା ସହ ମିଶିକି ଅଛି।
ମିଠା ଖଟା ମାନେ ଯୋଉ ମିଠା ଗୋଟେ କୁରକୁରି ବାହାରିନି ନା, ସେଇଟା ସିଏ ଦେଇଦବ, ଦି ଜଣ ଦିଟା କୁରକୁରି ବାସ ହେଇଯିବ।
ହଉ, ଠିକ ଅଛି। ଅପା ଆମକୁ ଯାଇଛି ନା ଦୋକାନ। ହଉ, ତୁ ଯା ନେଇକି ଆସୁ, ଆମେ ଏବେ ଖାଇଦମୁ। ଆଉ ଚାଲ, ଏବେ ଆମେ କଣ କରିବା? ଆମେ ପଳେଇ ଆସିମୁ ଘରୁ।
ଏଣ୍ଡ କରିବୁ ନା ନା ଦିନ ସାରା ଏଇନା ତୁ ହାତୀର ବୁଲିବୁ।
ଫ୍ରେଣ୍ଡ, ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଆମେ ଏବେ ଏଣ୍ଡ କରିମୁ।
ଏଣ୍ଡ କରିଦଉଛୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଆଉ ରହୁଛୁ,
ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।
ଜାଣିଛୁ ନା, ସାଙ୍ଗମାନେ ଜାଣିଛୁ ନା ଗୋଟେ କଥା? ମୋ ଅପା ସାଙ୍ଗର ଆଉ ଦି ଜଣ ତା ସାଙ୍ଗ ଅଛନ୍ତି, ମାମି, ଜୁଲି। ତିନି ଜଣ ଭିତରେ ଦେଖିବା କିଏ ସବୁଠୁ ହାଏଷ୍ଟ ମାର୍କ ରଖୁଛି। ମୁଁ ଭାବୁଛି ଅପା ରଖିବ ବୋଧେ, ସେ ତ ଦିନ ରାତି ପଢେ। ଦେଖିବା କଣ ହଉଛି ତାର। ଆଉ ଯଦି ସବୁଠୁ ଭଲ ମାର୍କ ରଖିଥିବ, ତୁ ନେଇକିନି ଯିବୁ, ଆମକୁ ହେଲା ପାମ୍ପୁଡ଼ି ଦେଇକି ଆସିବୁ।
ସେ ସପନ ତାକୁ ଆଉ କହନା, ଦେଖିବା ନିହାତି 100 ପାର ଦବ, 100 ପାର ଦବ।
100 ମାନେ ନୁହଁ, 300 ପାର।